ତୁ ଅନନ୍ୟଟି, ତୋର ପରା କନ୍ୟାଦାନ ହେଇସାରିଲାଣି।
କନ୍ୟାଦାନ?
ଶାଢ଼ୀ କାଇଁ, ସିନ୍ଦୁର କାଇଁ, ଚୁଡ଼ି କାଇଁ?
ରୁହନ୍ତୁ ରୁହନ୍ତୁ ମ୍ୟାଡ଼ାମ, ଆପଣଙ୍କ ମୋ ସିରିଏଲ କଥା କହୁଛନ୍ତି?
ହଁ।
ଆରେ ସେଟା ସିରିଏଲରେ ମୋର କନ୍ୟାଦାନ ହେଇଥିଲା, ସତରେ ମୁଁ ବାହା ହେଇନି।
ତାହେଲେ ମିଛରେ ବି ବାହା ହୁଅନ୍ତି କି?
ହଁ, ସେଟା ସୁଟିଂର ବାହାଘର ଥିଲା।
ତାହେଲେ ତୁ କେତେ ଥର ବାହା ହେଲୁଣି?
ଏମିତି ସୁଟିଂରେ ତ ମୁଁ କେତେ ଥର ବାହା ହେଲିଣି, ଖାଲି କନ୍ୟାଦାନରେ ବୋଧେ ମୁଁ 3 ଥର ବାହା ହେଇଛି।
ତାହେଲେ ତୋର ଆଙ୍ଗୁଠି ମିଶେଇ କହିଲୁ କେତେଟା ଅଣ୍ଡା?
ଆଙ୍ଗୁଠି କମ ପଡ଼ିଯିବ।
ତାହେଲେ ତୁ ଖାଲି ସିରିଏଲକୁ ଆସିଲୁ ବାହା ହେବା ପାଇଁ?
ସତରେ ତ ବାହା ହେଇପାରୁନି, ସିରିଏଲରେ ହେଲେ ଟିକେ ହେଇଯା।
ଆଚ୍ଛା, ତୁ ସତ କହିଲୁ, ତୁ ସିରିଏଲରେ କଣ ପାଇଁ ଆସିଛୁ?
ସେମିତି ଦେଖିବ ଯଦି, ମୁଁ ଯେତେବେଳେ ଏଡ଼ିକଟା ହେଇନଥିଲି, ଠିକ୍ ତମରି ହାଇଟ୍ର, ସେତେବେଳେ ନା ମୋତେ ଯିଏ ପଚାରୁଥିଲା ତୁ କ'ଣ କରିବୁ ବଡ଼ ହେଲେ, ମୁଁ ଗୋଟିଏ କଥା କହୁଥିଲି, ମୁଁ ହିରୋଇନ୍ ହେବି। ତ ସେମିତି ଆଗକୁ ବଢ଼ି ବଢ଼ି ଟିକେ ଟିକେ ଅଡ଼ିସନ୍ ଦେଲି, ଅଡ଼ିସନ୍ରେ ପାଇଗଲି, ସିରିଏଲ୍ ପାଇଲି, ସିରିଏଲ୍ କରିଲି ଆଉ ସିରିଏଲ୍ରେ ବାହା ହେଲି।
ତମେ ତ ଏବେ ସିରିଏଲ କରୁନ, ତାହେଲେ କ'ଣ କରୁଛ?
ଏବେ ମୁଁ ଆହୁରି ଗୋଟେ ବହୁତ ବଡ଼ କାମ କରୁଛି।
କ'ଣ?
ରଜ ରାଜକୁମାରୀ।
ଓହୋ ହୋ, ତମେ ସେଇଠିକି ଯାଇକି ବସିକି ଦେଖୁଛ ନାଇଁ କି?
ନା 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 ନା, ସେଇଠି ଖାଲି ବସୁନି, ସେଠି ଯେତିକି ଝିଅ ଆସିଛନ୍ତି ସେମାନଙ୍କୁ ମୁଁ ମେଣ୍ଟରସିପ୍ କରୁଛି। ସେମାନେ କେମିତି ନାଚିବେ, କେମିତି କଥା ହେବେ, କେମିତି ଡ୍ରେସ୍ ପିନ୍ଧିବେ, ସେ ସବୁ ମୁଁ ତାଙ୍କୁ କହୁଛି। ରଜ ରାଜକୁମାରୀରେ ମୋ ପିଲାମାନଙ୍କୁ ଠାକୁର ସାହା ହୁଅନ୍ତୁ, ସେଇଥିପାଇଁ ମୁଁ ପୂଜା କରିବା ପାଇଁ ଆସିଛି।
ଦିଅ ଭୋଗ ଥାଳି ଦିଅ।
ଭୋଗ ଥାଳି ତ ମୁଁ ଭୁଲିଗଲି।
ଭୋଗ ଥାଳି ଆଣିଲେ ପୂଜା କେମିତି ହବ? ଯାଅ ଭୋଗ ଥାଳି ଧରିକି ଆସିବ, ପୂଜା ହବ।
ଦିଦି, ଆମେ ଅଛୁ ନା, ଆମେ ପୂଜା ଆମେ ଆପଣଙ୍କୁ ହେଲ୍ପ କରିଦେବୁ। ତମମାନଙ୍କ ପାଇଁ ହିଁ ମୁଁ ପୂଜା କରିବା ପାଇଁ ଆସିଥିଲି। ଚାଲ।
ସେମାନେ ତ ଆସିବେ, ନାଚିବେ, ଗାଇବେ, ପଳେଇବେ, ତମର କ'ଣ?
ଆରେ ସେ କେମିତି ନାଚିବେ, କ'ଣ କରିବେ, କ'ଣ ଗାଇବେ, ସେଇଟା କିଏ କହିବ ତାଙ୍କୁ? ମୁଁ।
ଓ, ସେଥିପାଇଁ ତମେ ଏତେ ସାରା ପଇସା ନଉଛ?
ମୋ ପଇସାକୁ ତମର ଭାରି ଆଖି, ମୁଁ ଦେଖିଲିଣି।
ପଇସାକୁ ତ ସମସ୍ତଙ୍କର ଆଖି, ଆଉ ଖାଲି ମୋର ନା କ'ଣ? ତମେ ତ ଏତେ ଇନକମ୍ କରୁଛ, ମୋ ଟ୍ୟୁସନ ଫିସ୍ କମେଇ ଦଉନ।
ପେମେଣ୍ଟଟା ମିଳିନି ତ, ମିଳିଲେ ଦେଇଦେବି।
ଏଇ ଯୋଉ ରଜରେ ରାଜକୁମାରୀ ହଉନି, ସେଇଠିକୁ ମୁଁ ଯାଇପାରିବି?
ହଁ, ସେଇଠିକୁ ଯିବା ପାଇଁ ନା ଟ୍ୟାଲେଣ୍ଟ ଦରକାର।
କ'ଣ ଦରକାର?
ଟ୍ୟାଲେଣ୍ଟ।
ସେଇଟା କ'ଣ ମୋର ନାହିଁ?
ଦେଖିଲେ ତ ଲାଗୁନି ଅଛି।
ମଲା, ମୁଁ କ'ଣ ବୁଢୀ ବୋଲି ଭାବିଲ ନା କ'ଣ?
ବୟସ ସୀମା ବି ଅଛି ନା, ସେ ବୟସ ସୀମା ଭିତରେ ଆପଣ ଆସୁନାହାନ୍ତି।
ଆଚ୍ଛା, ମୁଁ କ'ଣ ଶୁଣୁଛି ସେଠି କ'ଣ କୋଶ୍ଚିନ୍ ପଚରାଯାଏ। ମୁଁ ଗୋଟେ କୋଶ୍ଚିନ୍ ପଚାରିବି, ତୁ କହିଲୁ।
ନା ନା ନା, ମୁଁ ସେଇଠି କ୍ୱେଶ୍ଚନ୍ ପଚାରେ, ମୁଁ ଆନ୍ସର ଦିଏନି।
କିନ୍ତୁ ମାଙ୍କେର ଚାଟଶାଳାରେ ମୁଁ ଯାହା ପଚାରିବି ସେୟା କହିବାକୁ ପଡିବ।
ଆଜ୍ଞା ମ୍ୟାଡ଼ାମ।
ଖୋଲିଗଲା ମାଙ୍କେର ଚାଟଶାଳା।
ପ୍ରତି ଶନିବାର ଓ ରବିବାର ସନ୍ଧ୍ୟା ୬:୩୦।